ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କେ.ଭି. ସିଂଦେଓ।
ତ ସେଟା ବି ବର୍ତ୍ତମାନର ସରକାର କଣ୍ଟିନ୍ୟୁ କରୁଛନ୍ ସେ ବିଏସକେୱାଇଟାକୁ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଯାହା ଯାହା ଥିଲା ସ୍କିମ୍, ପ୍ରୋଜେକ୍ଟ, ପ୍ରୋସେସ୍ ଗୁଡ଼ାକ ଅଛି, ପ୍ରୋଜେକ୍ଟ ଗୁଡ଼ାକ ଅନଗୋଇଂ ଅଛି। ଆହୁରି କିଛି ଏବେ ନୂଆ ନୂଆ ଯୋଜନା ମାନେ ସରକାର କରିବେ ଏବଂ ଆମେ ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କର୍ମା। ଏବଂ ଆମର ଯେହେତୁ ଉପମୁଖ୍ୟମନ୍ତ୍ରୀ ଅଛନ୍, ଜିଲ୍ଲା ହେବା, ଡେଭଲପ ଜିଲ୍ଲା ହେବା। ଆଉ ଯଦି ବାହୁଡ଼ା ଯାତ୍ରା ଏବେ ବି ଆଜି ସୁନାବେଶ ଅଛି ପ୍ରଭୁଙ୍କର, ଆଉ ନିଶ୍ଚିତ ଭାବରେ ଏବଂ ଆମର ବର୍ତ୍ତମାନର ସରକାର ବି ଓଡ଼ିଶା ବିକାଶ ସେ ଉଦ୍ଦେଶ୍ୟ ସିଏ ପୂରଣ ହେଲା। ଏଥିରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରୁ ଆମର ଓଡ଼ିଶାବାସୀ। ଆମକୁ ଆମେ ଗୋଟେ ଉଦାହରଣ ସୃଷ୍ଟି କରିବା ବଲାଙ୍ଗୀର ଜିଲ୍ଲା। ଇଚ୍ଛା, ଅଭିନନ୍ଦନ, ନମସ୍କାର, ଧନ୍ୟବାଦ।
ଧନ୍ୟବାଦ।
ଜିଲ୍ଲା ପରିଷଦର ସମସ୍ତ ମେମ୍ବର ଯେଉଁମାନେ କେଶ ନାରାୟଣ ସିଂଦେଓଜୀ ମହାଶୟ ତଥା ଜିଲ୍ଲା ପରିଷଦ
ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ସାକାର ହେବା ଏବଂ ଆମର ବର୍ତ୍ତମାନର ସରକାର ବି ଓଡ଼ିଶା
ଆଜି ଆମର ପ୍ରଥମ ମିଟିଂ। ମୁଇଁ ଆଶା କରୁଛି କି ଆମର
ନିହାତି ଆଜି ଆମର ଷଷ୍ଠ ଜିଲ୍ଲା ପରିଷଦର ସପ୍ତମ ବୈଠକ ଆଜି ଅନୁଷ୍ଠିତ ହେଇଛି। ଆଉ ଆମେ ବହୁତ ଖୁସି ଆଜି, କାରଣ ଆଜି ନିଜେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତ ମାନ୍ୟବର ସାଂସଦ, ବିଧାୟକଗଣ ଉପସ୍ଥିତ ଅଛନ୍। ଆଉ ସମସ୍ତେ ମିଳିମିଶି କରି ଆମ ବଲାଙ୍ଗୀର ଜିଲ୍ଲାର କେନ୍ତା ଡେଭଲପ୍ ହେବା ସେ ଉପରେ ସମସ୍ତେ ମତ ପ୍ରକାଶ କରିଛନ୍। ଆଉ ନିହାତି ଆମର ମେନ୍ ମେନ୍ ଯେନ୍ ଇସ୍ୟୁ ଆମ ବଲାଙ୍ଗୀର ଡେଭଲପମେଣ୍ଟ ଲାଗି ହଉ, ବିକାଶ ଲାଗି ହଉ, ସେଇଟା ଆମେ ଆଜି ପ୍ରୋସିଡ଼ିଂ କରିଛୁ, ସମସ୍ତେ ଉପସ୍ଥିତ ଥିଲେ। ଆଉ ମେନଲି ଆମର BVMCHରେ MRI ଗୋଟେ ଦରକାର ଅଛେ, ସେଇଟା ନିହାତି ଫିଲ୍ଅପ୍ ହେଇପାରବା ଜଲ୍ଦି ବୋଲି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମତ ପ୍ରକାଶ କରିଛନ୍। ଅନେକ ଆମେ ଆମର ଡିମାଣ୍ଡ ଯେନ୍ଟାକି ଆଜି ଗୃହରେ ପ୍ରସ୍ତାବ ରଖିଛୁ।
ମୁଖ୍ୟ ସ୍ତରରେ ବଲାଙ୍ଗୀର ଜିଲ୍ଲାର ଅନେକ ଅସୁବିଧା ବିଷୟରେ ଚର୍ଚ୍ଚା ହେଇଥିଲା ଜିଲ୍ଲା ପରିଷଦ ମିଟିଂରେ। ନିର୍ବାଚନ ପରେ ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା ଏଇଟା। ଆଉ ଆମେ ଦେଖୁଛୁ ମୁଖ୍ୟ ଦାବି ଆକାରରେ ବଲାଙ୍ଗୀରରେ ଏଗ୍ରିକଲଚର କଲେଜ କରିବା ଲାଗି, ତା ସାଙ୍ଗେ ସାଙ୍ଗେ ସୁଗର ମିଲ୍କୁ ଆଉଥରେ ରିଓପନ୍ କରିବା, ବଲାଙ୍ଗୀରର ରାଜେନ୍ଦ୍ର କଲେଜ, ମେଡ଼ିକାଲ କଲେଜ ହସ୍ପିଟାଲରେ ଯେଉଁ ଯେଉଁ ଷ୍ଟାଫ୍ଟା କମ୍ ଅଛନ୍ତି, ଟିଚିଂ ଷ୍ଟାଫ୍ ହଉ ନା ଡକ୍ଟର୍ସ ହଉ ନା ANM ହଉ ନା ଷ୍ଟାଫ୍ ନର୍ସ ହଉ, ତାକୁ ଇମିଡ଼ିଏଟଲି ଫିଲ୍ଅପ୍ କରିବା ଲାଗି, ଆଉ ବଲାଙ୍ଗୀରର ପ୍ରତ୍ୟେକ ସ୍କୁଲ ଯେଉଁଠି ଝିଅମାନେ ପାଠ ପଢ଼ୁଛନ୍ତି ସେଇଠି ବିଜଲି ପାଣି ଯୋଗାଇ ଦେବା ପାଇଁ ଆଉ ୱାସରୁମ୍ ଯୋଗାଇ ଦେବା ପାଇଁ, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ANM ସେଣ୍ଟରକୁ ଇଲେକ୍ଟ୍ରିସିଟି ଓ ପାଣି ଯୋଗାଇ ଦେବା ପାଇଁ ରେଜଲ୍ୟୁସନଟା କରାହେଇଛି। ତାର ସାଙ୍ଗେ ବଲାଙ୍ଗୀରର ଅନେକ ଅନ୍ୟ ପ୍ରସଙ୍ଗ ଉପରେ ବି ଚର୍ଚ୍ଚା ହେଇଥିଲା। ଡିଷ୍ଟ୍ରେସ୍ଡ ସେଲ୍ କେମିତି ନେଇ ହେବ ପ୍ୟାଡ଼ିର, ଆଉ MRI machine କେମିତି ପାଇବା ଆମେ ଜଲ୍ଦି ବଲାଙ୍ଗୀରରେ, ତା ଉପରେ ରେଜଲ୍ୟୁସନଟା ପାସ୍ ହେଇଛି। ତାର ମିନିଟ୍ସଟା ଆପଣମାନେ ପାଇବେ।
ଏଇ ଜିଲ୍ଲା ପରିଷଦ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମେ ସମସ୍ତଙ୍କଠୁ ଫିଡ଼ବ୍ୟାକ୍ ନେଇଛୁ ଏବଂ ଆଗାମୀ ଆମର ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେବ, 100 ଡେଜ୍ ପ୍ଲାନ୍ ଯେଉଁ ତିଆରି ହେଇଛି, ତା ଉପରେ ବିଶେଷ କରି ସବୁ ଡିପାର୍ଟମେଣ୍ଟ ତାଙ୍କର ପ୍ରାୟୋରିଟାଇଜ୍ ସେକ୍ଟରରେ କ'ଣ କ'ଣ କରାଯିବ ତା ଉପରେ ସୁଚିନ୍ତିତ ମତାମତ ଦେଇଛନ୍। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ତାଙ୍କର ପାରିଷଦ ବର୍ଗ ଯେଉଁମାନେ ଅଛନ୍ତି, ଯେତିକି ଅଛନ୍ତି, ଭଲ ସଜେସନ୍ ଦେଇଛନ୍ତି and government will look into that. ଆମେ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି MRI, CT scan, ଯାହା ବି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଅଛି ସବୁ ଆମେ ଗଭର୍ଣ୍ଣମେଣ୍ଟ କଲେଜ ଆଣ୍ଡ ହସ୍ପିଟାଲରେ ଦେବୁ ଏବଂ ବିଲ୍ଡିଂ ମଧ୍ୟ ତାକୁ କେମିତି ଶୀଘ୍ର ସିଫ୍ଟ ହେବ, ରୋଗୀ କେମିତି ଉତ୍ତମ ଚିକିତ୍ସା ପାଇପାରିବେ ତା ଉପରେ ଆଲୋଚନା ହେଇଛି। ଆମର ସରକାରଙ୍କର ବି ଗୁରୁତ୍ୱ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ ଡିରେକ୍ସନ୍ ଦିଆହେଇଛି ସଫାସୁତୁରା ରଖିବେ ଏବଂ ପ୍ରୋଟେକ୍ଟିଭ୍ ମେଜର୍ସ ନେବେ।
CDO ମଧ୍ୟ ଡିରେକ୍ସନ୍ ଦିଆହେଇଛି। ନିଶ୍ଚିତ ଭାବରେ ସ୍ଥିତିର ଉନ୍ନତି ପାଇଁ ଆମେ ସରକାର ନଜର ରଖିଛୁ।
ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା। ଆମେ ସ୍ପେଶାଲ ଇନଭାଇଟି ଅଛୁ ଜିଲ୍ଲା ପରିଷଦ ମିଟିଂରେ। ମୁଖ୍ୟ ରୋଲ୍ ଏଥିରେ ଜିଲ୍ଲା ପରିଷଦ ମାନଙ୍କର ହିଁ ଥାଏ। ଯେହେତୁ ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା, ସେଥିପାଇଁ ମୁଁ ଆସିଥିଲି, ଯୋଗ ଦେଇଛି। ଚେଞ୍ଜ କ'ଣ? ଯାହା ଏଜେଣ୍ଡା ତାଙ୍କର ଥାଏ, ସେ ଏଜେଣ୍ଡା ହିସାବରେ ମିଟିଂ ଚାଲିଛି। ଗତ ମିଟିଂର ଏଜେଣ୍ଡାକୁ ପ୍ରଥମ ପାଳିତ କରାଗଲା। ସେମାନେ ତାକୁ ଯେଉଁମାନଙ୍କର ଏଇଟା ପ୍ରସ୍ତାବ ଥିଲା, ଯେଉଁଟାକୁ ସେଥିରେ ଇନକ୍ଲୁଡ଼ କରାହେଇନଥିଲା, ସେ ବାବଦରେ ସେମାନେ ଜଣେଇଲେ। ଫେର ଏଜେଣ୍ଡା ହିସାବରେ ଗୋଟେ ଗୋଟେ ବିଭାଗର ଆଲୋଚନା ସେଠି ହେଲା। କୃଷି ବିଭାଗର ଆଲୋଚନା ସରିଲା ପରେ ମୁଁ ଖାଲି ବଲାଙ୍ଗୀର ନାହିଁ, ଏଇଟା ସବୁ ଜାଗାରେ ଗତ ସରକାର ସମୟରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ନିଷ୍ପତ୍ତିକୁ ବର୍ତ୍ତମାନ ସରକାରଟା ଅନୁଧ୍ୟାନ କରି କରି ଧୀରେ ଧୀରେ, ଦେଖନ୍ତୁ, ଲୋକସେବା ଭବନ ଭିତରକୁ ବି ଆଲାଉଡ଼ ନଥିଲା, ତ ଗୋଟେ ହଦ ତକ୍, ଗୋଟେ ସୀମା ପର୍ଯ୍ୟନ୍ତ ଲୋକସେବା ଭବନ ମାନଙ୍କୁ ବି ଆଲାଉ କରାଯାଇଛି। ସରକାର ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟେ ହେଇଛି, ସେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁଯାୟୀ ଯାହା ଆଗାମୀ ଦିନରେ କରାଯିବ। ଏଇଟା ମୁଁ କହିପାରିବି ନାହିଁ, ଜିଲ୍ଲା ପରିଷଦ ହିଁ କହିବେ, କାହିଁକି ସେଇଟା ତାଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି, ତ୍ରିସ୍ତରୀୟ ଜିଲ୍ଲା ପରିଷଦ। ସରକାରର ନିର୍ଦ୍ଦେଶ ଥାଇପାରେ, ଗତ ସରକାର ସମୟରୁ ସେ ନିର୍ଦ୍ଦେଶଟା କାୟମ ହେଇ ରହିଛି। ବର୍ତ୍ତମାନ ସେ କ'ଣ ମୋରଠୁ।